Welcome back to our channel. ଏ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାହେଲେ ଦ୍ୱିତୀୟ ଅଧ୍ୟାୟରେ ରହିଛି ଆମେ କିପରି ଆମକୁ ଶାସନ କରୁ। ଆରମ୍ଭ କରିବା। ତାହେଲେ ପୂର୍ବରୁ ଆମର ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଦେଖିନାହ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 1 ରହିଛି, ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ତାହେଲେ କ୍ୱେଶ୍ଚନ୍ ଦିଆଯାଇଛି ଆଉ ଚାରୋଟି ଅପସନ୍ ରହିଛି, ଠିକ୍ ଆନ୍ସର୍ ଲେଖିବା ପାଇଁ ହେବ। କରେ ରହିଛି, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ଅପସନ୍ ରହିଛି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନ ବିଚାରପତି। ତାହେଲେ ଏହାର ଆନ୍ସର୍ ହେବ ରାଷ୍ଟ୍ରପତି। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା। ଖରେ ରହିଛି, କିଏ ନିର୍ବାଚିତ ହୋଇନଥାନ୍ତି? ଅପସନ୍ ରହିଛି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି। ତାହେଲେ ଆନ୍ସର୍ ହେବ ରାଜ୍ୟପାଳ। ତାପରେ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? ଅପସନ୍ ରହିଛି ଗଣତନ୍ତ୍ର ଶାସନ, ସାମରିକ ଶାସନ, ରାଜାଙ୍କର ଶାସନ, ଏକଛତ୍ରବାଦ ଶାସନ। ତାହେଲେ ଏହାର ଆନ୍ସର୍ ହେବ ଗଣତନ୍ତ୍ର ଶାସନ। ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲିଛି। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 2, ଭାରତର ସଂସଦ ବା ପାର୍ଲାମେଣ୍ଟ, ସଂସଦକୁ ହିଁ ପାର୍ଲାମେଣ୍ଟ କୁହାଯାଏ। ତ କ'ଣ ଅଛି କ୍ୱେଶ୍ଚନ୍? ଭାରତର ସଂସଦ ବା ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ତାହେଲେ ସଂସଦ ବା ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ ଦେଖିନେବେ ଆନ୍ସର୍। ଏ ରହିଲା ଆନ୍ସର୍, ଭାରତର ସଂସଦ ବା ପାର୍ଲାମେଣ୍ଟ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 3, ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଏ ରହିଲା ଆନ୍ସର୍, ଭାରତର ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସେ ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭାର ନିର୍ବାଚିତ ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 4 ରହିଛି, ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ। ତାହେଲେ ଲୋକସଭା ଓ ରାଜ୍ୟସଭା ମଧ୍ୟରେ ପାର୍ଥକ୍ୟ ଏଠି ଲେଖିବା ପାଇଁ କୁହାଯାଇଛି। ଏ ରହିଲା ଆନ୍ସର୍, ଏହା ଏକ ସ୍ଥାୟୀ ସଭା ନୁହେଁ। ତାହେଲେ ଲୋକସଭାଟା ସ୍ଥାୟୀ ସଭା ନୁହେଁ ଆଉ ଏହା ଏକ ସ୍ଥାୟୀ ସଭା। ରାଜ୍ୟସଭା ହେଉଛି ଗୋଟିଏ ସ୍ଥାୟୀ ସଭା। ସେକେଣ୍ଡ ପଏଣ୍ଟ ଅଛି, ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଆଉ ଏହାର ସେକେଣ୍ଡ ପଏଣ୍ଟ ରହିଛି, ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଥାର୍ଡ଼ ପଏଣ୍ଟ ଅଛି, ବାଚସ୍ପତି ଏହି ସଭାର ସଭାପତି। ଏହାର ଥାର୍ଡ଼ ପଏଣ୍ଟ ରହିଛି, ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି। ତାପରେ ରହିଛି, ଏହାର ମୋଟ ସଭ୍ୟ ସଂଖ୍ୟା 545। ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର କେହି ପ୍ରତିନିଧି ନଥିଲେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ମନୋନୀତ କରନ୍ତି। ଏହାର ଫୋର୍ଥ ପଏଣ୍ଟରେ ରହିଛି, ଏହାର ମୋଟ ସଭ୍ୟ ସଂଖ୍ୟା 250। ତାହେଲେ ଲୋକସଭାର ସଭ୍ୟ ସଂଖ୍ୟା ହେଉଛି 545 ଆଉ ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି 250। ଏଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ପ୍ରତ୍ୟେକ ସଭ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ। ତାହେଲେ ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ ଏବଂ ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ଠିକ୍ ଅଛି। ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 5ରେ ରହିଛି, ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି, ସେହି କାର୍ଯ୍ୟଗୁଡ଼ିକୁ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ ରାଇଟ୍ ଚିହ୍ନ ଦ୍ୱାରା ଦର୍ଶାଅ। ତାହେଲେ ଏଠି କିଛି କାର୍ଯ୍ୟ ଦିଆଯାଇଛି ଏବଂ ଏହି କାର୍ଯ୍ୟକୁ କରିବା ପାଇଁ କି ନିଷ୍ପତ୍ତି ନେଇଥାନ୍ତି ସେହି ଉପରେ ଆମକୁ ରାଇଟ୍ ଚିହ୍ନ ଦେବା ପାଇଁ ପଡ଼ିବ। ଅପସନ୍ ରହିଛି ସ୍ୱାୟତ୍ତ ଶାସନ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ଠିକ୍ ଅଛି। ତ କ୍ୱେଶ୍ଚନ୍ ଦେଖିନେବା କ'ଣ ରହିଛି। ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ। ତାହେଲେ ଏଥିପାଇଁ କିଏ ନିଷ୍ପତ୍ତି ନେବେ ନା ସ୍ୱାୟତ୍ତ ଶାସନ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର? ଆନ୍ସର୍ ହେବ ରାଜ୍ୟ ସରକାର। ତାପରେ ରହିଛି ଏକ ନୂଆ 1000 ଟଙ୍କିଆ ନୋଟର ପ୍ରଚଳନ, ଏହା କରିପାରିବେ କେନ୍ଦ୍ର ସରକାର। ଗରେ ରହିଛି ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ 2ଟି ଟ୍ରେନ୍ ଚଳାଚଳ ନିଷ୍ପତ୍ତି, ଏହା ମଧ୍ୟ କେନ୍ଦ୍ର ସରକାର। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6, ସାରଣୀରେ ଥିବା ଖାଲି ଘର ଗୁଡ଼ିକୁ ପୂରଣ କର। କ'ଣ କ'ଣ ରହିଛି ନା ଆମ ରାଜ୍ୟର ବିଧାନସଭା, ଲୋକସଭା ଆଉ ରାଜ୍ୟସଭା। ତାହେଲେ ତାର କାର୍ଯ୍ୟକାଳ କେତେ ଆଉ ସଭ୍ୟ ସଂଖ୍ୟା କେତେ ଏବଂ କେଉଁଠାରେ ଅଛି ତାହା ଆମକୁ ଲେଖିବା ପାଇଁ ହେବ। ତାହେଲେ ଆନ୍ସର୍ ଦେଖିନେବା। ଆମ ରାଜ୍ୟର ବିଧାନସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ, ତାର ସଭ୍ୟ ସଂଖ୍ୟା ହେଉଛି 147 ଏବଂ ଏହା ଭୁବନେଶ୍ୱରରେ ଅବସ୍ଥିତ ବା ଅଛି। ଠିକ୍ ଅଛି।
ତାପରେ ରହିଛି ଲୋକସଭା। ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ, ତାର ସଭ୍ୟ ସଂଖ୍ୟା ହେଉଛି 545 ଏବଂ ଏହା ଦିଲ୍ଲୀଠାରେ ଅଛି। ତାପରେ ରହିଛି ରାଜ୍ୟସଭା। ରାଜ୍ୟସଭାର କାର୍ଯ୍ୟକାଳ ହେଉଛି 6 ବର୍ଷ, ଏଇଟା 5 ବର୍ଷ ହେବନି, 6 ବର୍ଷ। ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ, ତାର ସଭ୍ୟ ସଂଖ୍ୟା ହେଉଛନ୍ତି 250 ଆଉ ଏହା ଦିଲ୍ଲୀଠାରେ ଅଛି। ଠିକ୍ ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 7 ଅଛି, ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କରିବ? 5ଟି ବାକ୍ୟରେ ଲେଖ। ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, ମୁଁ ପ୍ରଧାନମନ୍ତ୍ରୀ ହେଲେ ଦେଶର ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ଦୂର କରିବା ପାଇଁ ପ୍ରାଥମିକତା ଦେବି। ସେକେଣ୍ଡ ପଏଣ୍ଟ ଅଛି, ଧନୀ ଗରିବ ମଧ୍ୟରେ ଅସମତା ଦୂର କରିବା ପାଇଁ ଉଦ୍ୟମ କରିବି। ଥାର୍ଡ଼ ପଏଣ୍ଟ ଅଛି, ଦେଶରେ ଘଟୁଥିବା ହିଂସାତ୍ମକ କାର୍ଯ୍ୟ ବିରୋଧରେ କଠୋର ପଦକ୍ଷେପ ନେବି। ଫୋର୍ଥ ପଏଣ୍ଟ ଅଛି, ପଡ଼ୋଶୀ ତଥା ବିଶ୍ୱର ଅନ୍ୟ ଦେଶମାନଙ୍କର ସହ ସୁସମ୍ପର୍କ ପ୍ରତିଷ୍ଠା କରିବି। ଏବଂ ଲାଷ୍ଟ ପଏଣ୍ଟ ଅଛି, ଦେଶରୁ କୁଶିକ୍ଷାକୁ ଲୋପ କରିବା ପାଇଁ ସୁଚିନ୍ତିତ ପଦକ୍ଷେପ ନେବି ଓ ଦେଶର ପ୍ରତ୍ୟେକ ବ୍ୟକ୍ତି ଯେପରି ଚିକିତ୍ସା ବିନା ମୃତ୍ୟୁବରଣ ନ କରନ୍ତି ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବି। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.